ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ବା ଆମେ ଯେଉଁଟା କହୁଛେ ଏରିଥମେଟିକ୍ ପ୍ରୋଗ୍ରେସନ୍ର ଆମେ ଲାଷ୍ଟ କ୍ଲାସ୍ରେ ଅନୁଶୀଳନୀ 3A କରିଥିଲେ। କ'ଣ 3A କରୁଥିଲେ? ତେବେ ଷ୍ଟୁଡେଣ୍ଟ, ଆଜି ନେକ୍ସଟରୁ ପଢ଼ିବା। ତେବେ ମନେ ରଖନ୍ତୁ, ଏଇଠି ଯେଉଁ 3.4 ଲେଖା ହେଇଛି, ସେଇଭଳି 3.1 ପରେ 3.2, 3.3 and 3.4, ମାନେ ଏକ୍ସରସାଇଜ୍ ପରେ ଯାହା ଯାହା ସବୁ ରହିଛି, ଏଇତକ ଜିନିଷ ସବୁତକ ଆପଣମାନଙ୍କର କଟିଯାଇଛି। ମୁଁ ଆପଣଙ୍କୁ ଗୋଟେ ଥର ଓଭରଲୁକ୍ କରିଦେଉଛି ସବୁ ଜିନିଷକୁ, କ'ଣ କ'ଣ ତୁମ ସିଲାବସ୍ରେ ନାହିଁ। ବର୍ତ୍ତମାନ ଏହି ବର୍ଷ ଯେଉଁମାନେ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ସେମାନଙ୍କର ସିଲାବସ୍ରେ ଅନ୍ତର ସୂତ୍ର ନାହିଁ, ମାନେ 3.3 ନାହିଁ। ଦେନ୍ ଆପଣଙ୍କର ଏଇଠୁ ବାକି ଯାହା ଏଇ 3.4 ପର୍ଯ୍ୟନ୍ତ ଯାହା ଯାହା ରହିଛି, ସବୁ କିଛି ଆପଣଙ୍କର କଟିଯାଇଛି। ଏ ସିଗ୍ମା ନୋଟେସନ୍ ବଗେରା ସବୁ କିଛି କଟିଯାଇଛି। ନିଶ୍ଚିତ ରୁହନ୍ତୁ, ଯଦି ଆପଣମାନଙ୍କୁ ଏହି ସିଲାବସ୍ର ଡିଟେଲ୍ସ ଗୋଟେ ଓଭର କ୍ଲାସେସ୍ ଦରକାର, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ଜଣାଇଦେବି କି ଆପଣମାନଙ୍କର କ'ଣ କ'ଣ କଟିଯାଇଛି, କ'ଣ କ'ଣ ରହିଯାଇଛି। ତେବେ ଷ୍ଟୁଡେଣ୍ଟ, ସମାନ୍ତର ମଧ୍ୟକ ବା ଏରିଥମେଟିକ୍ ମିନ୍, ମନେ ରଖନ୍ତୁ ୱାର୍ଡ଼ଟା, ସମାନ୍ତର ପ୍ରଗତି ମଧ୍ୟକ ବା ଏରିଥମେଟିକ୍ ମିନ୍ ଆମେ ଏବେ ପଢ଼ିବା। ତେବେ ଷ୍ଟୁଡେଣ୍ଟ, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳ 7ଟାରେ ଆପଣମାନଙ୍କର ଗୋଟେ କ୍ଲାସ୍ ହେବ ଏବଂ ସନ୍ଧ୍ୟା 7ଟାରେ ମଧ୍ୟ ଗୋଟେ କ୍ଲାସ୍ ହେବ। ଓକେ, କେତେଟାରେ କେତେଟାରେ? ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଗୋଟେ କ୍ଲାସ୍ ଏବଂ ସକାଳ 7ଟାରେ ଗୋଟେ କ୍ଲାସ୍। ତା ସହିତ ସଣ୍ଡେରେ ଆମେ ଆପଣଙ୍କ ପାଇଁ ଗୋଟେ ଏକ୍ଜାମ୍ ରଖିବା। ଓକେ, ଯେଉଁ ଚାପ୍ଟର ସରିବ, ସେଇ ଚାପ୍ଟର ଉପରେ ଆମେ ଗୋଟେ ଏକ୍ଜାମିନେସନ୍ କରିବା। ତେବେ ଷ୍ଟୁଡେଣ୍ଟ, ଚାଲନ୍ତୁ ଷ୍ଟାର୍ଟ କରିବା ସମାନ୍ତର ମଧ୍ୟକ। ଓକେ, ତେବେ ସବୁଠୁ ପ୍ରଥମେ ମନେ ରଖନ୍ତୁ, ସପୋଜ ଗୋଟେ ଜିନିଷ ସଂଖ୍ୟା ଏଇଠି ରହିଲା, ଗୋଟେ ସଂଖ୍ୟା ଏଇଠି ରହିଲା, ଏମାନଙ୍କ ଭିତରେ କୌଣସି ଏରିଥମେଟିକ୍ ପ୍ରୋଗ୍ରେସନ୍ ରହିବ ନାହିଁ। କାହିଁକି? ଏମାନେ ଦୁଇଟା ସଂଖ୍ୟା ଅଟନ୍ତି। କ'ଣ କହିଲି? ଦୁଇଟା ସଂଖ୍ୟା ଅଟନ୍ତି। ୟାଙ୍କ ଭିତରେ ଗୋଟିଏ ହିଁ ଡିଫରେନ୍ସ ଆସିବ। କିନ୍ତୁ ଏରିଥମେଟିକ୍ ପ୍ରୋଗ୍ରେସନ୍ ମାନେ କ'ଣ? ପାଞ୍ଚ ଛଅଟା ସଂଖ୍ୟା ହୁଅନ୍ତୁ କି ତିନିଟା କି ଚାରିଟା, ଯେତିକିଟା ସଂଖ୍ୟା ହୁଅନ୍ତୁ, ସେମାନଙ୍କ ଭିତରେ ଗୋଟେ ଡିଫରେନ୍ସ ଆସୁଥିବ ଆଉ ସବୁ ଗୁଡ଼ାକ ସମାନ ଆସୁଥିବ, ସେମାନେ ସମାନ୍ତର ପ୍ରଗତି କୁହନ୍ତି। କିନ୍ତୁ ଯେତେବେଳେ ଦୁଇଟି ସଂଖ୍ୟାର କଥା ପଡ଼ୁଛି, ସପୋଜ 5 ଗୋଟେ ସଂଖ୍ୟା, 7 ଗୋଟେ ସଂଖ୍ୟା ହେଲା, ମୁଁ ୟାଙ୍କ ଭିତରେ ଏମିତି ଗୋଟେ ମଝିରେ ସଂଖ୍ୟା ନେବି ଯିଏକି ଏଇ ତିନୋଟି ଯାକ ସଂଖ୍ୟାକୁ ଗୋଟେ ଏରିଥମେଟିକ୍ ପ୍ରୋଗ୍ରେସନରେ ପକାଇ ପାରିବ। ସପୋଜ ୟାଙ୍କ ଭିତରେ ସଂଖ୍ୟାଟା ଆସିଲା 6। ଦେଖନ୍ତୁ, ମାନେ ମୋର ସଂଖ୍ୟା ତିନିଟା ଯାକ କେତେ କେତେ ହେଇଗଲା? 5, 6 ଆଉ 7। ଓକେ, ତ ୟାଙ୍କ ଭିତରେ ଡିଫରେନ୍ସ କେତେ ଆସିଲା? ଡିଟା କେତେ ଆସିଲା ନା ସାର୍ 1। ଏଠି ମଧ୍ୟ ଡିଟା ଆସିଲା ସାର୍ 1। ତାହେଲେ ଏଇଠି ଆମେ କହିପାରିବା କି ନାହିଁ ବର୍ତ୍ତମାନ ଏମାନେ ସମାନ୍ତର ପ୍ରଗତିରେ ଅଛନ୍ତି ବୋଲି? ତ ଏହି ଜିନିଷଟା ଆମେ ଏବେ ପଢ଼ିବା। ସପୋଜ ଦୁଇ ଗୋଟି ସଂଖ୍ୟା ଏ ଓ ବି ଦିଆଯାଇଥିଲେ। କ'ଣ କହିଲି? ଦୁଇଟି ସଂଖ୍ୟା ଦିଆଯାଇଛି ଆପଣମାନଙ୍କୁ ଏ ଓ ବି, ଏବଂ ସେମାନଙ୍କର ସମାନ୍ତର ମଧ୍ୟକ ସମାନ ଏକ୍ସ। ମାନେ ସପୋଜ ଦୁଇଟା ସଂଖ୍ୟା ଆମେ ନେଲେ ଏ ଆଉ ବି, ଆଙ୍କର ମଝି ସଂଖ୍ୟାଟାକୁ ବା ଆମେ କହିଲେ ସମାନ୍ତର ମଧ୍ୟକ ଯେଉଁ ସଂଖ୍ୟାଟାକୁ, ସେଇଟାକୁ ଆମେ ନେଇଗଲେ କ'ଣ? ଏମ୍, ଯାହାର ସ୍ଥାନାଙ୍କ ହେଉଛି ଏକ୍ସ। ଓକେ, ସପୋଜ ମୁଁ ଏଇଠି କହିଲି ସଂଖ୍ୟାଟାର ଦୁଇଟା ବିନ୍ଦୁ ଏ ଆଉ ବି, ସେମାନଙ୍କର ବିନ୍ଦୁ ଯୋଡ଼ାକ କ'ଣ କ'ଣ, ସ୍ଥାନାଙ୍କ ଯୋଡ଼ାକ ଏ ଗୋଟେ ହେଲା, ବି ଗୋଟେ ହେଲା। ତ ସେଇଭଳି ସେମାନଙ୍କର ମଧ୍ୟକର ସ୍ଥାନାଙ୍କ ହେଲା ଏକ୍ସ। ତେବେ ସେଇ ଜିନିଷଟା ଆମେ କେମିତି କାଢ଼ିବା? ମୁଁ ଆପଣଙ୍କୁ କ'ଣ କହିଥିଲି? ଗୋଟେ ସଂଖ୍ୟା କହିଥିଲି 5, ଆଉ ଗୋଟେ ସଂଖ୍ୟା କହିଥିଲି 7। ତାଙ୍କ ମଝି ସଂଖ୍ୟାଟା ଆମେ କେମିତି କାଢ଼ିଲେ? ତମେ ଏଠି ଦେଖିକି କହିଦେଇ ପାରୁଛ 6, କିନ୍ତୁ କାଢ଼ୁଛେ କେମିତି ଆମେ? 5 ମିଶାଣ 7 ବିଭକ୍ତକ 2। କ'ଣ କହିଲି? 5 ମିଶାଣ 7 ସମାନ କେତେ ନା 12 ବିଭକ୍ତକ 2 ସମାନ 6। କିନ୍ତୁ ଆମେ ଏଇଟାକୁ କେମିତି ମନେ ରଖିବା ଷ୍ଟୁଡେଣ୍ଟ? ମୁଁ ଯେଉଁଟା କହୁଛି ସେଇଟା ଟିକେ ମନେ ରଖିବେ, ସେଇଟା ଲାଷ୍ଟକୁ ଆପଣଙ୍କୁ ହେଲ୍ପଫୁଲ୍ କରିବ। ଆମେ ଏମିତି ମିଶାଇବା, 7 ମିଶାଣ 5 ବିଭକ୍ତକ 2, ସେ ଏକା ପଡ଼ିବ। ମୁଁ କାହିଁକି କହୁଛି ସେଇଟା ଆପଣମାନେ ଲାଷ୍ଟକୁ ବୁଝିପାରିବେ। ଓକେ, ତ ଉତ୍ତର କେତେ ଆସୁଛି? 6। ସେମିତି ଏଠି ଆମେ କେମିତି ସଂଖ୍ୟାଟାକୁ ଏମ୍ଟାକୁ କେମିତି କାଢ଼ିବା ବା ଏକ୍ସଟାକୁ ଆମେ କେମିତି କାଢ଼ିବା ନା ସାର୍ ବି ମିଶାଣ ଏ ବିଭକ୍ତକ 2। ମନେ ରଖନ୍ତୁ, ଆମେ ସମାନ୍ତର ମଧ୍ୟକ ଏମ୍ର ସ୍ଥାନାଙ୍କ କେମିତି କାଢ଼ୁଛେ? ସମାନ୍ତର ମଧ୍ୟକ ଏମ୍ର ସ୍ଥାନାଙ୍କ ଆମେ କ'ଣ ନେଇଛେ ନା ଏକ୍ସ ନେଇଛେ। ଏକ୍ସଟା ଆମେ କେମିତି କାଢ଼ୁଛେ? ବି ମିଶାଣ ଏ ବିଭକ୍ତକ 2। ଓକେ, ତ ସେଇଭଳି ଭାବରେ ଜିନିଷଟାକୁ ନୋଟ୍ କରନ୍ତୁ। ସେ କହୁଛି ବି ସବୁବେଳେ ଏ ଠାରୁ ବଡ଼ ହେବ, ବି ସବୁବେଳେ ଏ ଠାରୁ ବଡ଼ ହେବ, because ଯଦି ଆମେ ସେଇ ଜିନିଷ ସେଇ ପ୍ରୋସେସ୍ରେ ନ ନେବା, ତାହେଲେ ଆମ ଆନ୍ସର୍ ସବୁବେଳେ ମାଇନସ୍ରେ ବେଳେବେଳେ ଆସିଯିବାର ସମ୍ଭାବନା ଅଛି। ବୁଝିହେଲା? ଆଗକୁ ଯିବା, ଦେଖିବା କ'ଣ କ'ଣ ରହିଛି ସବୁ। ତାପରେ ଆମେ କ'ଣ ଜାଣିଲେ? ଏ ବିର ମଧ୍ୟବିନ୍ଦୁ ଏମ୍ ହେଲା, ଯାହାର ସ୍ଥାନାଙ୍କ ଏ ମିଶାଣ ବି ବାଇ 2, ବା ଆମେ ତାକୁ ଓଲଟେଇକି ଲେଖୁଛେ ବି ମିଶାଣ ଏ ବିଭକ୍ତକ 2। ଓକେ, ବି ମିଶାଣ ଏ ବିଭକ୍ତକ 2। ମୁଁ କହିବା ପଛରେ ବହୁତ ବଡ଼ କାହାଣୀ ଅଛି ଷ୍ଟୁଡେଣ୍ଟ, ଯଦି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ନିଶ୍ଚିତ ଭାବରେ ଜାଣିପାରିବେ। ତାପରେ କ'ଣ କହିଛି? ଏଠାରେ ଏ ଗୋଟେ ବିନ୍ଦୁ ହେଲା, ବି ଗୋଟେ ବିନ୍ଦୁ ହେଲା, ଏ ମିଶାଣ ବି ବିଭକ୍ତକ 2 ମଧ୍ୟ ଗୋଟେ ବିନ୍ଦୁ ହେଲା। ଆଉ ଥରେ ଭଲରେ ଚିତ୍ର ମାଧ୍ୟମରେ ଦେଖନ୍ତୁ, ମୁଁ ଏ ର ବିନ୍ଦୁ କ'ଣ ନେଇଛି? ସ୍ମଲ୍ ଏ। କ୍ୟାପିଟାଲ ବି ର ବିନ୍ଦୁ କ'ଣ ନେଇଛି? ସ୍ମଲ୍ ବି। ସେଇଭଳି ଭାବରେ ଏଇ ଯେଉଁ କ୍ୟାପିଟାଲ ଏମ୍ ଯେଉଁଟା ଆମେ କହୁଛେ ସମାନ୍ତର ମଧ୍ୟକ, ତାର ବିନ୍ଦୁ ଆମେ କ'ଣ ନେଇଛେ? ଏକ୍ସ ନେଇଛେ, ଯାହାର ଭାଲ୍ୟୁ ହେଉଛି ବି ମିଶାଣ ଏ ବିଭକ୍ତକ 2। ତାହେଲେ ଏଠି ତିନିଟା ଯାକ ବିନ୍ଦୁ କିଏ କିଏ ରହିଲା? ଗୋଟେ ଏ ବିନ୍ଦୁ ରହିଲା, ଗୋଟେ ବି ମିଶାଣ ଏ ବିଭକ୍ତକ 2 ରହିଲା, ଆଉ ଗୋଟେ ବି ରହିଲା। ତାହେଲେ ଏଠି ମୁଁ ସେଠି ସିନା 5, 6, 7 ଥିଲା ବୋଲି ଆପଣମାନେ ଫେଡ଼ିକି ମୋତେ ସମାନ୍ତର ଯେଉଁ ସାଧାରଣ ଅନ୍ତରଟା ରହିଲା ସେଇଟା ଖୋଜିକି କହିଦେଇ ପାରିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଖରେ ମାନେ 5, 6, 7 ଜାଗାରେ ଏ ବି ମିଶାଣ ଏ ବାଇ 2 ଆଉ ଗୋଟେ ରହିଲା ବି, ଏମାନଙ୍କ ଭିତରେ କେମିତି ଆପଣ ସାଧାରଣ ଅନ୍ତର ଖୋଜିବେ? ଭେରି ସିମ୍ପଲ୍। ଆପଣ ଏଇ ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ ଫେଡ଼ନ୍ତୁ ୟା ଫିର୍ ତୃତୀୟ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାକୁ ଫେଡ଼ି ଦିଅନ୍ତୁ। ଫେଡ଼ିକି ଦେଖିବା କ'ଣ ଆସୁଛି। ଚାଲନ୍ତୁ। ତ ଏଇଠି ଏମାନେ ତିନି ଜଣ ଯାକ ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନରେ ରହିଲେ। ତାହେଲେ ଆମେ ଡିଟାକୁ କେମିତି ଖୋଜିବା? ଏଠି ଦେଖନ୍ତୁ, ଡି ଲେଖା ହେଇଛି, ସାଧାରଣ ଅନ୍ତର ଲେଖା ହେଇଛି। କ'ଣ କହିଲି? ଡି ଲେଖା ହେଇଛି, ସାଧାରଣ ଅନ୍ତର ଲେଖା ହେଇଛି। ଡିଟାକୁ ଆମେ କେମିତି କାଢ଼ିବା ନା ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟା ଫେଡ଼ିଲେ ଉତ୍ତର କ'ଣ ଆସିବ ନା ସାର୍ ଡି ଆସିବ। ସେଇଭଳି ଭାବରେ ଯେତେବେଳେ ମୁଁ ତୃତୀୟ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟା ଫେଡ଼ିଲି, ସିଏ ମଧ୍ୟ ସେଇ ସାଧାରଣ ଅନ୍ତର ଡି ଆସିବ। ତେବେ ସେମାନଙ୍କର ଫେଡ଼ାଣ ଫଳଟା କେମିତି ଆସିଲା? ଏଇଠି ଲସାଗୁ ନେଇଗଲେ, ଲସାଗୁ ନେଇଗଲେ କେତେ ହେବ? ଏଇଟା 2a/2 ହେବ। କ'ଣ କହିଲି? 2a/2 ହେବ। କେମିତି କହୁଛି? ଏଇ ଟୋଟାଲଟା କେତେ ଆସିଯିବ? ଏଇ ଟୋଟାଲଟାକୁ ଚେକ୍ କରନ୍ତୁ। ଏ ମିଶାଣ ବି ମାଇନସ୍ 2a/2 ଆସିବ। ତ ଏ ଆଉ 2a ଭିତରୁ ମାଇନସ୍ ହେଇଗଲେ କ'ଣ ଆସିବ? ଆଉ ଗୋଟେ ଏ ରହିବ ମାଇନସ୍ ହେଇକି। ତାମାନେ ଉତ୍ତର କେତେ ଆସୁଛି sir? B minus a by 2। ସେଇଭଳି ଭାବରେ ଆମେ ଯଦି ବିରୁ ଏ ପ୍ଲସ୍ ବି ବାଇ 2କୁ ମଧ୍ୟ ଫେଡ଼ିବା, ଉତ୍ତର ଆସିବ ଠିକ୍ ସେଇଆ, ବି ମାଇନସ୍ ଏ ବାଇ 2। ଏବେ ଆସିଲା ଆପଣଙ୍କୁ ସେ ସରପ୍ରାଇଜଟା ଖୁଲାସା କରିବାକୁ। କେମିତି କରିବା? ଆମେ କ'ଣ କହିଥିଲେ? ଯେଉଁ ମଧ୍ୟକଟା ଆମେ ପାଇଥିଲେ, ତା ଉତ୍ତର କ'ଣ ପାଇଥିଲେ? ବି ମିଶାଣ ଏ ବାଇ 2, ଯେଉଁଟାକୁ ଆମେ କ'ଣ ନେଇଥିଲେ ନା ସାର୍ ଏକ୍ସ ନେଇଥିଲେ। ତାର ସ୍ଥାନାଙ୍କଟାକୁ ଆମେ କ'ଣ ନେଇଥିଲେ? ଏକ୍ସ ନେଇଥିଲେ। ଏବେ ଆମ ହାତରେ ସାଧାରଣ ଅନ୍ତର ବା ଡି ମିଳିଲା। ସେ ଡିର ମୂଲ୍ୟଟା କେତେ ହେଲା ନା ସାର୍ ବି ଫେଡ଼ାଣ ଏ ବିଭକ୍ତକ 2। ଦେଖନ୍ତୁ, ଆପଣମାନଙ୍କୁ ଫର୍ମୁଲାଟା କେତେ ସହଜରେ ମନେ ରହିବ। ଏଠି ଏମ୍ ଆଉ ଡି ଭିତରେ କ'ଣ ଗୋଟେ ଫରକ ରହୁଛି ନା ସାର୍ ଏଇ ପ୍ଲସ୍ ଆଉ ମାଇନସ୍ଟା ଫରକ ରହୁଛି। ପୂର୍ବରୁ ଆମେ କ'ଣ ଘୋଷୁଥିଲେ ସାର୍? ଏ ମିଶାଣ ବି ବାଇ 2, ଆଉ ଏଠି ଯଦି ଘୋଷିଥାନ୍ତେ ବି ଫେଡ଼ାଣ ଏ ବାଇ 2, ତମ ଭିତରେ ବହୁତ ସାରା କନଫ୍ୟୁଜନ୍ ଆସିଥାନ୍ତା। ସେ କନଫ୍ୟୁଜନ୍ଟାକୁ ଆମେ ଦୂର କରିବା ପାଇଁ କ'ଣ କଲେ ନା ଏଠି ଏମ୍କୁ ନେଇଗଲେ ବି ମିଶାଣ ଏ ବାଇ 2, ସେମିତି ଡିକୁ ନେଇଗଲେ ବି ଫେଡ଼ାଣ ଏ ବାଇ 2। ଆଉ ଅନ୍ତର ମାନେ କ'ଣ ମୋତେ କୁହନ୍ତୁ? ଫେଡ଼ାଣ। ଏଠି ଅନ୍ତରରେ ମଧ୍ୟ ଫେଡ଼ାଣ ଆସିଅଛି। ସୁନ୍ଦର ଭାବରେ ମନେ ରହିଲା ପିଲାମାନେ? ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ମନେ ରଖିବାକୁ ଚେଷ୍ଟା କରୁଛି, ମନେ ରଖନ୍ତୁ। ଏମ୍ ସମାନ୍ତର ମଧ୍ୟକ ବି ମିଶାଣ ଏ ବିଭକ୍ତକ 2। ଯେତେବେଳେ ଡି କଥା ବା ସାଧାରଣ ଅନ୍ତର କଥା ପଡ଼ିଲା, ତାହେଲେ ଉତ୍ତର ଆସିଲା କ'ଣ? ବି ଫେଡ଼ାଣ ଏ ବାଇ 2। ଆପଣ କେମିତି ମନେ ରଖିବେ କେଉଁଟାରେ ମିଶାଣ, କେଉଁଟାରେ ଫେଡ଼ାଣ? ଭଲସେ ମନେ ରଖନ୍ତୁ, ଯେତେବେଳେ ସାଧାରଣ ଅନ୍ତର କଥା ପଡ଼ୁଛି, ଅନ୍ତର ମାନେ ଫେଡ଼ାଣ, ଆଉ ଅନ୍ତରରେ ଗୋଟେ ଫେଡ଼ାଣ ଚିହ୍ନ ଆସିଅଛି ମଧ୍ୟ। ତାହେଲେ ମୁଁ ଆପଣଙ୍କୁ ଆଜିଠାରୁ ଯେବେ ବି ପ୍ରଶ୍ନ ପଚାରିବି, ଅନ୍ତର ମାନେ ଆପଣମାନେ ଡାଉଟ୍ କ୍ଲିୟର କରିକି ମୋତେ ସାଙ୍ଗେ ସାଙ୍ଗେ ଫଟାଫଟ କହିବେ କି ନାହିଁ? Very good. ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ବତାନ୍ତୁ କି ସାର୍, ଅନ୍ତର ସୂତ୍ର ଆଜିଠାରୁ କେବେ ବି ଭୁଲ ହେବ ନାହିଁ। ଓକେ, ତେବେ ଏଠି ଆମେ ଆଉ କ'ଣ ଲକ୍ଷ୍ୟ କରିବା? ଦେଖନ୍ତୁ, ଯଦି ଆମେ ଏଇ ଏ ଆଉ ଯେଉଁ ବି ଦିଆଯାଇଥିଲା, ସେମାନଙ୍କର ଦୈର୍ଘ୍ୟଟା କେମିତି ମେଜର କରିବା? ସପୋଜ ଏଇଠି ଗୋଟେ 5 ବିନ୍ଦୁ ଦିଆଯାଇଛି ଆଉ ଏଇ ରେଖାଖଣ୍ଡର ଏଇଠି ପଏଣ୍ଟଟା ଅଛି 7। ତାହେଲେ ଆମେ ଏଇଠୁ ମେଜରମେଣ୍ଟଟା କେମିତି କରିଥାନ୍ତେ? ସପୋଜ ଏଇଟା ହେଉଛି ଏ ବିନ୍ଦୁ, ଏଇଟା ହେଉଛି ବି ବିନ୍ଦୁ। ତାହେଲେ ମେଜରମେଣ୍ଟଟା କ'ଣ କରିଥାନ୍ତେ ନା ଏଇ ଦ୍ୱିତୀୟ ବିନ୍ଦୁରୁ ପ୍ରଥମ ବିନ୍ଦୁକୁ ଫେଡ଼ିଥାନ୍ତେ। ତାହେଲେ 7ରୁ 5 ଫେଡ଼ିଲେ କେତେ? 2। ତାମାନେ ଏଇ ସରଳ ରେଖାର ବା ରେଖାଖଣ୍ଡର ଦୈର୍ଘ୍ୟ ହୋଇଥାନ୍ତା 2 ସେଣ୍ଟିମିଟର। ସେଇଭଳି ଭାବରେ ଏ ବିର ଦୈର୍ଘ୍ୟଟା ଯଦି ଆମେ ମେଜରମେଣ୍ଟ କରିବା, ତାହେଲେ ବଡ଼ ବାହୁଟା ମାନେ ଡାହାଣ ପଟେ ଯେଉଁ ସାଇଡ଼ଟା ରହୁଛି, ସେଇଟାରୁ ଫେଡ଼ିକି ବାମ ପଟଟାକୁ ଫେଡ଼ିକି ଦେଖିବା କି ବି ମାଇନସ୍ ଏ ଆସୁଅଛି। ତାହେଲେ ମୋତେ କୁହନ୍ତୁ, ଏ ଆଉ ଏ ପ୍ଲସ୍ ବି ବାଇ 2 ଆଉ ବି ଏମାନେ ଏପିରେ ରହିବେ କି ନାହିଁ? ମୁଁ ଯେତେବେଳେ ଆପଣମାନଙ୍କୁ 5, 7 ଆଉ ମଝି ସଂଖ୍ୟାଟା ପାଇଥିଲି 6, ଏମାନେ ତିନିଟା ଯାକ ଏପିରେ ରହୁଥିଲେ ନା ନାହିଁ? କାହିଁକି ରହିଲେ? ସେମାନଙ୍କର ସାଧାରଣ ସମାନ୍ତର ମଧ୍ୟକ ହେଉଛି 6। ସେଇଭଳି ଭାବରେ ଏମାନେ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ତେବେ ଷ୍ଟୁଡେଣ୍ଟ, ଆଜି କ୍ଲାସ୍ରେ ମୁଁ ବେଶୀ କିଛି ପଢ଼ାଇବାକୁ ଚାହୁଁନାହିଁ। ମୁଁ କେବଳ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଏତିକି କହିବାକୁ ଚାହୁଁଛି, ସାଧାରଣ ସମାନ୍ତର ମଧ୍ୟକ ହେଉଛି ବି ମିଶାଣ ଏ ବାଇ 2, ଆଉ ଯେତେବେଳେ ସାଧାରଣ ଅନ୍ତର କଥା କହିବା, ବି ଫେଡ଼ାଣ ଏ ବାଏ ଟୁ। ନେକ୍ସଟ କ୍ଲାସ୍ରେ ଆହୁରି ବହୁତ କିଛି ପଢ଼େଇବାର ଅଛି। ତେବେ ଷ୍ଟୁଡେଣ୍ଟ, ଏହି କ୍ଲାସ୍ର ଗୋଟିଏ ଉଦାହରଣ ଆମେ ନେଇଯିବା, ତାପରେ ପରବର୍ତ୍ତୀ କ୍ଲାସ୍ରେ ଆହୁରି ଆଗକୁ ଆଗକୁ ଯାହା ଯାହା ରହିବ ପଢ଼ିବା। କିନ୍ତୁ ଚେଷ୍ଟା କରିବା ହ୍ୱାଇଟ୍ ବୋର୍ଡ଼ରେ ଭିଡ଼ିଓ ଆଣିବାକୁ। ଓକେ, କୋଶ୍ଚିନ୍ଟିକୁ ମୋତେ ସର୍ବପ୍ରଥମେ ଆନ୍ସର୍ ଦିଅନ୍ତୁ। 7 ଓ 15ର ସାଧାରଣ ଅନ୍ତର କେତେ ହେଉଛି ଆଉ ସମାନ୍ତର ମଧ୍ୟକ କେତେ ଆସୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନେକ୍ସଟ କ୍ଲାସ୍ରେ ଏହି ଏକ୍ଜାମ୍ପଲ୍କୁ କରିବି, ତା ସହିତ ଆପଣମାନଙ୍କର ନେକ୍ସଟ ଟପିକ୍ରୁ ପଢ଼େଇବି। କ'ଣ କହିଲି? 7 ଆଉ 15ରେ, ଏଠିକି ଦେଖନ୍ତୁ ନାହିଁ, ଏଠିକି ଦେଖିଲେ ତ ଆପଣମାନେ ଠକିଲେ ବୋଲି ବୁଝିବ। ଓକେ, 7 ଗୋଟେ ବିନ୍ଦୁ ମନେ ମନେ ନିଅନ୍ତୁ, ଏଇଠି ଗୋଟେ ବିନ୍ଦୁ 15 ନିଅନ୍ତୁ, ସେମାନଙ୍କର ସାଧାରଣ ମଧ୍ୟକଟି କାଢ଼ନ୍ତୁ, ତାପରେ ସେମାନଙ୍କର ସାଧାରଣ ଅନ୍ତର ମଧ୍ୟ କାଢ଼ନ୍ତୁ। ମୁଁ ଆପଣଙ୍କୁ ସୁନ୍ଦର ଭାବରେ ଫର୍ମୁଲା କହିଦେଇଛି, ଦେଖନ୍ତୁ। ଏଇଠି ଗୋଟେ ବିନ୍ଦୁ ନେଇଯାଆନ୍ତୁ 7, ଏଇଠି ଗୋଟେ ବିନ୍ଦୁ ନେଇଯାଆନ୍ତୁ 15। ମଧ୍ୟ ସଂଖ୍ୟାଟା କେମିତି କରିବେ ସାର୍? ବି ମିଶାଣ ଏ ବାଏ ଟୁ ନେଇଯାଆନ୍ତୁ। ପୁଣି ସାଧାରଣ ଅନ୍ତର ମାନେ ଏଇ ସଂଖ୍ୟାରୁ ଏଇଟାକୁ ଫେଡ଼ିବା ପ୍ଲସ୍ ୟା ଫିର୍ ଏଇ ସଂଖ୍ୟାରୁ ଏଇ ସଂଖ୍ୟାଟାକୁ ଫେଡ଼ିବା, ତ ଉତ୍ତରଟା କେତେ ହେବ ନା ମନେ ମନେ ରଖନ୍ତୁ, ବି ଫେଡ଼ାଣ ଏ ବାଏ ଟୁ। ଯଦି ଆପଣ ଏହି ସଂଖ୍ୟାରୁ ଏଇ ସଂଖ୍ୟାଟା ଫେଡ଼ିବେ, ସପୋଜ ଆପଣଙ୍କର 7 ଆଉ 15 ଭିତରେ ସଂଖ୍ୟାଟା କେତେ ଆସୁଛି? 11 ଆସିଯାଉଛି, ହଁ କି ନାହିଁ? ତ ଆପଣ 11ରୁ 7 ଫେଡ଼ିକି 4 ଉତ୍ତର ଲେଖିଲେ ଚଳିବ, 15ରୁ 11 ଫେଡ଼ିକି 4 ଉତ୍ତର ଲେଖିଲେ ଚଳିବ। ଯଦି ଆପଣ ଏତେ ସାରା ନାଟକ କରୁନାହାନ୍ତି, ବି ମିଶାଣ ଏ ବାଏ ଟୁ ଲେଖିକି ଏମ୍ କାଢ଼ି ଦିଅନ୍ତୁ ସମାନ ସାଧାରଣ ସମାନ୍ତର ମଧ୍ୟକକୁ, ଆଉ ଡି କେମିତି କାଢ଼ି ଦିଅନ୍ତୁ ନା ବି ଫେଡ଼ାଣ ଏ ବାଏ ଟୁ, ବହୁତ ସହଜରେ ବାହାରିଯିବ। ଓକେ, ତେବେ ରହୁଛି ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି ଆଉ ଆପଣମାନେ ଚାହୁଁଛନ୍ତି କି ମୁଁ ହ୍ୱାଇଟ୍ ବୋର୍ଡ଼ରେ ଆପଣମାନଙ୍କୁ ପଢ଼ାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓକେ, ରହିଲି। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ସହିତ ଅଲ୍ ନୋଟିଫିକେସନ୍କୁ ବି କ୍ଲିକ୍ କରିବେ। ରହିଲି ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ।